କାୟ ନାଗ ସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନରେ ଥିବା ଚଣ୍ଡୀପୁର ଗ୍ରାମର କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ଘର ଆଗରେ ଏକ ନାଗ ସାପ ଶୋଇଥିବା ବେଳେ ତାଙ୍କ ଝିଅ ସାପଟିକୁ ଦେଖି କହିଲା। ସେ ଗ୍ରାମର ଦୁଇ ଜଣ ବ୍ୟକ୍ତି ଆସି ସାପଟିକୁ ନେଇ ଜଙ୍ଗଲରେ ଛାଡ଼ିଛନ୍ତି। ତେବେ ସାପଟି ହଠାତ୍ କେଉଁଠୁ ଆସିଲା, କେହି କିଛି କହିପାରୁନାହାନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।